ସାରା ଭାରତରେ ସନାତନୀ ହିନ୍ଦୁମାନଙ୍କର ବିରାଟ ପର୍ବ। ବିଭିନ୍ନ ଶୈବ ପୀଠରେ ତଥା ବରଗଡ଼ର ମା ଶ୍ୟାମା କାଳୀଙ୍କ ମନ୍ଦିରର ବାବା ଶ୍ୟାମେଶ୍ୱର ମହାଦେବଙ୍କ ଜାଗର ଯାତ୍ରା ବା ମହାଶିବରାତ୍ରି ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସକାଳ ବେଳା ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମୁଖ୍ୟ ଆକର୍ଷଣ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ଛାତ୍ରୀମାନେ ମହାଦେବଙ୍କ ବିଭିନ୍ନ ଭଜନ ଶ୍ଳୋକ ପରିବେଷଣ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ସନ୍ଧ୍ୟାରେ ମନ୍ଦିର ପରିସରରେ ମହାଶିବରାତ୍ରି ଉପଲକ୍ଷେ ବିଶେଷ ପୂଜା ଅର୍ଚ୍ଚନା କରାଯାଇ ମଧ୍ୟରାତ୍ରରେ ମହାଦୀପ ଉତ୍ଥାପନା କରାଯାଇଥିଲା। ପରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନ କରାଯାଇଥିଲା। ଏଥିରେ ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ସଞ୍ଜୟ ଦାସ, ପଣ୍ଡିତ ନରେଶ ମିଶ୍ର ସହଯୋଗ କରିଥିବା ବେଳେ ବିଭିନ୍ନ ପହରମାନଙ୍କରେ ପୂଜା, ଅଭିଷେକ ଓ ହୋମ ଯଜ୍ଞ କରାଯାଇଥିଲା। ସର୍ବଶ୍ରୀ ଓମ୍ ପ୍ରକାଶ ଲାଠ, ହରି ଅଗ୍ରୱାଲ, କହ୍ନେୟା ଲାଲ, ପବନ ଅଗ୍ରୱାଲ, ଅଶୋକ ଦାସ, ପବନ, ପରମାନନ୍ଦ ମିଶ୍ର ସସ୍ତ୍ରୀକ ବସିଥିଲେ। ପୂଜା କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିବା ପରିଲକ୍ଷିତ ହୋଇଥିଲା। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.